ପୁଣି ଅକ୍ଟୋବରରେ ବାତ୍ୟା ଭୟ। ମୌସୁମୀ ବାୟୁ ଅପସାରଣ ହେଉ ହେଉ ବଙ୍ଗୋପସାଗରରେ ପୁଣି ଦେଖାଦେଲାଣି ବାତ୍ୟା ଆତଙ୍କ। ଆସନ୍ତା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ଅବପାତ ଓ ଗଭୀର ଅବପାତରେ ପରିଣତ ହେବ ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ 23 ତାରିଖରୁ ଆରମ୍ଭ ହେବ ବର୍ଷା। ବିଶେଷ କରି ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ଲାଗି ରହିବ। ଅକ୍ଟୋବର ମାସ ଓଡ଼ିଶା ପାଇଁ ବାତ୍ୟାପ୍ରବଣ ମାସ ଥିବାରୁ ଏହି ସିଷ୍ଟମ ଉପରେ ନଜର ରଖିଛି ପାଣିପାଗ କେନ୍ଦ୍ର। ଓଡ଼ିଶାକୁ ବାତ୍ୟା ସମ୍ଭାବନା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏନେଇ ଆକଳନ କରିଛନ୍ତି ଜିଏଫ୍ଏସ୍, ଇସିଏମ୍ଡବ୍ଲ୍ୟୁଏଫ୍, ୱିଣ୍ଡି ଭଳି ଏକାଧିକ ଅନ୍ତର୍ଜାତୀୟ ମଡେଲ। 24ରୁ 26 ତାରିଖ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପୁରୀରୁ ବାଲେଶ୍ୱର, ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବହିବ ପବନ। ପ୍ରଭାବରେ 3 ଦିନ ଉପକୂଳ ଓଡ଼ିଶାରେ ନନ୍ଷ୍ଟପ୍ ବର୍ଷା ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଆଇଏମ୍ଡି କିଛି ସ୍ପଷ୍ଟ କରିନଥିଲେ ବି ଲଘୁଚାପ ଘନୀଭୂତ ହେବା ନେଇ ପାଗ ଅନୁକୂଳ ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଛୁଇଁପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଯେତେବେଳେ ବି ଅକ୍ଟୋବର ମାସ ଆସେ ସେ ସମୟରେ ବାତ୍ୟା ଭୟ ସମସ୍ତଙ୍କ ଭିତରେ ଘାରେ, କାରଣ ପ୍ରତିବର୍ଷ ଆମେ ଦେଖୁଛୁ କି ଓଡ଼ିଶାକୁ ବାତ୍ୟା ଭୟ ଥାଏ ଅକ୍ଟୋବରରେ। କିନ୍ତୁ ଏ ନେଇ ପାଣିପାଗ ବିଭାଗର କ'ଣ ଆକଳନ, କେତେ ତାରିଖ ସୁଦ୍ଧା ଏନେଇ ଗୋଟେ ସ୍ପଷ୍ଟ ଚିତ୍ର ଆମକୁ ମିଳିପାରିବ ବାତ୍ୟା ନେଇ?
ଦେଖନ୍ତୁ, ସ୍ୱାଭାବିକ ସମୟ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶରୁ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିସାରିଛି। ତେଣୁ ଏଇ ସମୟ ଯେତେବେଳେ ରହୁଛି ଯେ ମେଘମୁକ୍ତ ଆକାଶ ରହୁଛି, ତା ସହିତ ସ୍ଥଳଭାଗର ମଧ୍ୟ ତାପମାତ୍ରା ଅଧିକ ରହୁଛି, ତା ସହିତ ସମୁଦ୍ରର ତାପମାତ୍ରା ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ପାଖାପାଖି 30ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସମୁଦ୍ରର ରହୁଛି। ତେଣୁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଯେତେବେଳେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆସନ୍ତା 20 ତାରିଖ ବେଳକୁ, ତାହା ପରବର୍ତ୍ତୀ 48 ଘଣ୍ଟା, ତା ମାନେ 22 ତାରିଖ ବେଳକୁ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେଇକି ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆହୁରି ଅଧିକ ଘନୀଭୂତ ହେବା ପାଇଁ ତାକୁ ପାଗ ବର୍ତ୍ତମାନ ଅନୁକୂଳ ରହିଛି ବୋଲି ବିଭିନ୍ନ ମଡେଲ ମଧ୍ୟ ଆକଳନ କରିସାରିଛନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ ତେବେ ଆମେରିକାନ ଏବଂ ୟୁରୋପିଆନ ଯୋଉ ମଡେଲ ଗୁଡିକ ରହିଛି, ପାଣିପାଗ ମଡେଲ ଗୁଡିକ, ସେଗୁଡିକ ଆକଳନ କରୁଛନ୍ତି ଯେ ଏହା ଏଇ ଯୋଉ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହା ଗଭୀର ଅବପାତ ହେଇକି ପୁଣି ଭୀଷଣ ବାତ୍ୟାରେ ପରିଣତ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ପାଗ ଅନୁକୂଳ ରହିଛି। ତେଣୁ ସେଇ ସମୟରେ ଦେଖିବାର କଥା ଯେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହବ ସେତେବେଳେ ଚିତ୍ର ସ୍ପଷ୍ଟ ହବ ଯେ ତାହା ବାତ୍ୟାରେ ପରିଣତ ହବା ପାଇଁ କେତେ ଆନୁଷଙ୍ଗିକ ପାଣିପାଗ ବିଧି ବ୍ୟବସ୍ଥା ଭିତରେ ତାହା ରହୁଛି। କିନ୍ତୁ ବର୍ତ୍ତମାନ ଯୋଉ ଆକଳନ ଅନୁସାରେ ତାହା ବାଲେଶ୍ୱର ଦେଇକି ଯିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଯଦି ତାହା ଗତିପଥ ବଦଳାଏ ତେବେ ପୁରୀ ଠାରେ ଯଦି ତାହା ଅତିକ୍ରମ କରେ ତେବେ ଧୀରେ ଧୀରେ ତାର ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ରହିଛି, ବିଶେଷ କରି ପୁରୀ ଠାରୁ ଆରମ୍ଭ କରିକି ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏଇ ସବୁ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେଇନାହିଁ, ତାହା ଅଧିକ କହିବା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତେଣୁ ଆଇଏମଡି ବର୍ତ୍ତମାନ ଆକଳନ ମଧ୍ୟ କରୁଛି, କାରଣ ଯେତେବେଳେ ଅକ୍ଟୋବର ମାସରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାହା ବାତ୍ୟାରେ ପରିଣତ ହୁଏ ଏବଂ ଯେହେତୁ ବାତ୍ୟା ପ୍ରବଣ ମାସ ରହିଛି ଓଡ଼ିଶା ପାଇଁ ବିଶେଷ କରି ଆଲର୍ଟ ଥାଏ ଯେ ଏଇ ସମୟରେ ବଙ୍ଗୋପସାଗରରେ ଯୋଉ ସିଷ୍ଟମ ଗୁଡ଼ିକ ସୃଷ୍ଟି ହୁଏ ତାହା ଅଧିକ ବଳ ଗୋଟେଇକି ତାହା ବାତ୍ୟାରେ ପରିଣତ ହବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାଗ ଅନୁକୂଳ ଥାଏ। ତେବେ ବର୍ତ୍ତମାନ ତା ଉପରେ ସ୍ୱତନ୍ତ୍ର ନଜର ରଖିଛି ଆଇଏମଡି, କାରଣ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ତାହା ଗଭୀର ଅବପାତ ପର୍ଯ୍ୟନ୍ତ ଆଇଏମଡି ର ଆକଳନ ହିସାବରେ ରହିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ କେତେ ଘନୀଭୂତ ହବ ସେଇ ସମୟରେ ହିଁ ଚିତ୍ର ସ୍ପଷ୍ଟ ହବ। ସେଇ ସମୟରେ ସମୁଦ୍ରର ତାପମାନ କେତେ ରହିବ ଏବଂ ସ୍ଥଳଭାଗର ତାପମାନ କେତେ ରହିବ ତା ଉପରେ ନିର୍ଭର କରୁଛି। କିନ୍ତୁ ବିଶେଷ ମଡେଲ ଯେମିତିକି ଜିଏଫଏସ୍ ମଡେଲ କଥା କୁହନ୍ତୁ, ECMWF କଥା କୁହନ୍ତୁ, ୱିଣ୍ଡି କଥା କୁହନ୍ତୁ, ସମସ୍ତ ମଡେଲ ଗୁଡିକ ବର୍ତ୍ତମାନ ବାତ୍ୟା ନେଇକି ଆକଳନ କରୁଛନ୍ତି। ତେବେ ତାର ଗତିପଥ ଏବଂ ତୀବ୍ରତା ତାର କେତେ ରହିବ ଏବଂ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ହିଁ ତାର ଚିତ୍ର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହବ ଯେ ଏଇ ଯଦି ତାହା ବାତ୍ୟାରେ ପରିଣତ ହଉଛି ତେବେ କୋଉଠାରେ ତାର ଲ୍ୟାଣ୍ଡଫଲ୍ ରହିବ। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାର ପ୍ରଭାବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶାର ପୁରୀ ଠାରୁ ଆରମ୍ଭ କରିକି ଗଞ୍ଜାମ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ତାର ପ୍ରଭାବ ରହିବ ଏବଂ ଯାହା ଆକଳନ କରାଯାଇଛି 23 ତାରିଖରୁ ବର୍ଷାର ପରିମାଣ ବଢିବ। 23, 24।
ଓକେ, 23 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଏବଂ ପରେ ଜଣାପଡ଼ିବ ଯେ ବାତ୍ୟାର କ'ଣ ରହିବ ପ୍ରକୋପ, କେତେ ମାତ୍ରାରେ ପବନ ବହିବ, ତା ସହିତ ଲ୍ୟାଣ୍ଡଫଲ୍ କେଉଁଠି କରିବ, ଏସବୁ ସବିଶେଷ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।